ଗତକାଲି ପୈତୃକ ଜନ୍ମମାଟି ଗାଇସିଲେଟରେ ନିର୍ବାଚନ ପରେ ଆଜି ବାସ କରୁଥିବା ନିଜ ଜନ୍ମମାଟି ପାଇକମାଳରେ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଭାବେ ବିଜୟୀ ହେବା ପାଇଁ ବିନ୍ଧ୍ୟବାସିନୀ ମନ୍ଦିରରେ ଯାଇ ଆଶୀର୍ବାଦ କାମନା କରିଛନ୍ତି ପ୍ରଦୀପ ପୁରୋହିତ। ଆଜି ସକାଳେ ବରଗଡ଼ ଲୋକସଭା ଆସନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ନିଜ ଧର୍ମପତ୍ନୀ ଶ୍ରୀମତୀ ପ୍ରତିମା ପୁରୋହିତଙ୍କ ସହିତ ବାଦ୍ୟର ତାଳେ ତାଳେ ଯାଇ ପାଇକମାଳର ଇଷ୍ଟଦେବୀ ତଥା ଶ୍ରୀଯୁକ୍ତ ପୁରୋହିତଙ୍କ କୁଳଦେବୀ ବିନ୍ଧ୍ୟବାସିନୀଙ୍କଠାରେ ଗ୍ରାମର ଗୌନ୍ତିଆ ଘରକୁ ଯାଇ ବିନ୍ଧ୍ୟବାସିନୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା ସହିତ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ପାଇକମାଳ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରତାପ ସିଂ ବରିହା, ଜିଲ୍ଲା ଉପସଭାପତି ସରୋଜ ସାମଲ, ବରିଷ୍ଠ ନେତା ଗୋବର୍ଦ୍ଧନ ଅଗ୍ରୱାଲ, ସତ୍ୟ ନାଗ, ଯୋଗେନ୍ଦ୍ର ଭୋଇ, ରାଜେନ୍ଦ୍ର ସେଠ, ସତ୍ୟଭୂଷଣ ସାହୁ, ସୁଶାନ୍ତ ଭୋଇ, ସଞ୍ଜୟ ବେହେରା, ଏମଡି ରାଜା, ରୋଶନ ପାଣିଗ୍ରାହୀ, ନିତେଶ ଅଗ୍ରୱାଲ, ବଳରାମ ସାହୁ, ହାଡୁ ସାହୁ, ସୁବାସ ମେହେର ତଥା ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ମହିଳାମାନେ ଉପସ୍ଥିତ ଥିଲେ।
ତାଙ୍କ ପନତକାନି ଘୋଡ଼େଇବେ ଏବଂ ଦୁଇ ହଜାର ଚବିଶ ଲୋକସଭା ନିର୍ବାଚନରେ ମାଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ବିଜୟୀ ହେବି, ସେ କାମନା କଲି ଆଜି ମା ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ପାଖରେ।
ଏହି କାର୍ଯ୍ୟକ୍ରମରେ ପାଇକମାଳ ତରଫରୁ ଶ୍ରୀ ପୁରୋହିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ବିନୋଦ କାଳିଆ ଓ ସନ୍ତୋଷ ପାଣିଗ୍ରାହୀ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାଙ୍କ ପନତକାନି ଘୋଡ଼େଇବେ ଏବଂ 2024 ଲୋକସଭା ନିର୍ବାଚନରେ ମାଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ବିଜୟୀ ହେବି, ସେ କାମନା କଲି ଆଜି ମା ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ପାଖରେ।